ଶୋଚନୀୟ ଅବସ୍ଥାରେ ରାସ୍ତା। ବହୁ ଦାବି ପରେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଞ୍ଚଳବାସୀଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ବର୍ଷ ବର୍ଷ ଧରି ସୁଧୁରୁ ନଥିବା ରାସ୍ତାର ସମସ୍ୟା ଆଉ କାହାକୁ ଜଣାଇବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ରାସ୍ତାର ଉନ୍ନତିକରଣ କାମ କରାଯିବ।
ମରଣ ଯନ୍ତା ପାଲଟିଛି ରାସ୍ତା। ଖାଲଖମାରେ ପୂର୍ଣ୍ଣ ଅବସ୍ଥା ବଖାଣୁଛି ଏହାର ଦୁରବସ୍ଥା। ତେବେ ବର୍ଷା ଦିନେ ଏହି ସ୍ଥିତି ହୋଇଯାଏ ଆହୁରି ସଙ୍ଗୀନ। ସୁବର୍ଣ୍ଣପୁର ଜିଲ୍ଲା କୌଡ଼ିଆମୁଣ୍ଡାରୁ ମହଦା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଲୋକଙ୍କୁ ଦେଉଛି ନର୍କ ଯନ୍ତ୍ରଣା। ବିନିକା ଉପରେ ନିର୍ଭର କରୁଥିବା 8ଟି ପଞ୍ଚାୟତର ଲୋକେ ଏହି ବାଟ ଦେଇ ଯାଆସ କରୁଥିବା ବେଳେ ରାସ୍ତା ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି ଗାଡ଼ି ମଟର ଦୂରେ ଥାଉ, ସାଇକେଲରେ ଯିବା ବି ମୁସ୍କିଲ ହୋଇପଡୁଥିବା ଲୋକେ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ସବୁନୁ ବୀରମହାରାଜପୁର ନିର୍ବାଚନ କନଷ୍ଟିଚୁଏନ୍ସିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି ରାସ୍ତା। ବର୍ତ୍ତମାନ ମରଣ ଯନ୍ତା ପାଲଟିଛେ, ନା ସାଇକେଲରେ ଯାଇ ହେଉଛେ ନା କେନ୍ ଗାଡ଼ି ମଟରରେ ଯାଇ ହେଉଛି। କାଁ ଭାଁ କେନେ କେନ୍ତା ରିପେୟାରଟେ ହେଉଛେ ରଡ଼ାରଡ଼ି କଲେ। ବର୍ତ୍ତମାନ ତ କୌଣସି ରାସ୍ତା ଆମର ବିନକା ବ୍ଲକର ଯାହା ରାସ୍ତା ଆପଣମାନେ ଦେଖୁଛନ୍, ଗୋଟେ ରାସ୍ତା ବି ଭଲ ନାଇଁନ।
ଦେଖୁନ୍ ଆଜ୍ଞା, ଏଇ ରାସ୍ତା କେତେ ଖାଲ ଖମା ହେଇଛି, ଅଣ୍ଟେ ଗାଡ଼ ବାଗିର ହେଇଛି। ଗାଡ଼ିରେ ତ ଯିବାର କଥା ଛାଡ଼ୁନ୍, ସାଇକେଲରେ ବି ନାଇଁ ଯାଇ ହୁଏ, ଚାଲିକରି ଗଲେ ବି ଆଜ୍ଞା ପାଦେ କଣ୍ଟା ଗଡ଼ଲା ବାଗିର ଗେଟି ମାନେ ଗଡ଼ୁଛେ। ଏଥିର ଉପରେ ପଦକ୍ଷେପ କିଛି ନାଇଁ ନେବାର୍, ଖାଲି ବିକାଶର ନାଁ ଧରିକିରି ଏମାନେ ଭୁଆଁ ବୁଲଉଛନ୍। କାଗଜପତ୍ର ଏଇ ତାଙ୍କର ସରକାର ଚାଲିଛେ, ଏମାନେ କିଛି ନାଇଁ କରବାର୍।
ବିନକା ଡେଲି ଆମେ ଯାଉଛୁଁ, ସେ ଜାଗାରେ ହସ୍ପିଟାଲ ବି ଅଛେ, ମାନେ A to Z ସବୁ ଜିନିଷ ବିନକାରୁ ଆଣବାକେ ପଡ଼ୁଛେ ଆମକୁ। ଆଉ ଇ ରାସ୍ତା ଦେଇକି ଗଲାବେଳକେ ବହୁତ ଅସୁବିଧା ହଉଛେ ଆମକୁ। ଚାଲି ଚାଲି ମହଦାରୁ କୌଡ଼ିଆମୁଡ଼ା କ୍ରସ୍ କରବାର୍ ତକ୍ ଆଜ୍ଞା ଚାଲି ଚାଲି ଯିବାକେ ପଡ଼ୁଛେ। ପେସେଣ୍ଟକେ ନେଇକରି ଗଲେ ବି ବଡ଼ା ଅସୁବିଧା ହଉଛେ, ଆମ୍ବୁଲାନ୍ସ ଆସି ନାଇଁ ପାରବାର୍।
ପକ୍କା ରାସ୍ତାଟିଏ ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେବଳ ଫମ୍ପା ପ୍ରତିଶ୍ରୁତି ମିଳିଥିବା ଅଞ୍ଚଳବାସୀ କହିଛନ୍ତି। ଅନ୍ୟପଟେ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାକୁ ମଧ୍ୟ ବିଡ଼ିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତାକୁ ଏକ ଆକ୍ସନ୍ ପ୍ଲାନ୍ରେ ଇନକ୍ଲୁଡ଼ କରିବା ପାଇଁ, ଏବଂ ଯଥାଶୀଘ୍ର ଯଦି ଆକ୍ସନ୍ ପ୍ଲାନ୍ ଇନକ୍ଲୁଡ଼ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେଠି ଆମେ ଚେଷ୍ଟା କରିବୁ ସେ ରାସ୍ତାକୁ ରିପେୟାର କରିବା ପାଇଁ।
କୌଡ଼ିଆମୁଣ୍ଡା ମହଦା ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ଦୀର୍ଘ ଦିନରୁ ମରାମତି ହେଉନଥିବାରୁ କେଉଁଠି ବଡ଼ ବଡ଼ ଗାତ ହୋଇଯାଇଛି ତ ଆଉ କେଉଁଠି ଗେଟି ମେଟାଲ ସବୁ ବାହାରି ଯାଇଛି। ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି ମଧ୍ୟ କରୁଛନ୍ତି। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।